ମା।
କ'ଣ ହେଲା? କାହିଁକି ଆସିଛୁ? ଓ, ଆମ କଥା ଶୁଣିକି ତାଙ୍କ କାନରେ ଯାଇକି ଫୋଡ଼ିବୁ ନାଇଁ?
ନାଇଁ ନାଇଁ, ଖାଇବା ବଢ଼ା ହେଲାଣି, ମୁଁ ଡାକିବା ପାଇଁ ଆସିଛି।
ଆମେ ତଳକୁ ଯାଇ ଖାଇବୁନି, ଖାଇବା ସବୁ ଏଠିକି ନେଇଆ ଯା। ତମ ଦି ଜଣଙ୍କ ପାଇଁ ମା ଆମ ଉପରେ ବିଗିଡ଼ିକି ଅଛନ୍ତି। ଏ ପରିସ୍ଥିତିରେ ତାଙ୍କୁ ଆମକୁ ଖୁସି କରିବାକୁ ପଡ଼ିବ। ଯଦି ସେ ଖୁସି ହେବେ ତାହେଲେ ସମ୍ପତ୍ତି ଭାଗରୁ ଆମକୁ କିଛି ଦେବେ, ଆଉ ତା ନହେଲେ ଖାଲି ହାତରୁ ଆମକୁ ଏ ଘରୁ ବିଦା କରିଦେବେ।
ତାମାନେ ତମେ କହୁଛ ଏବେ ଆମେ ଯାଇକି ଜେଜେମାଙ୍କ ଗୋଡ଼ ଧରିବୁ, ତାଙ୍କୁ କାନ୍ଦି କାନ୍ଦି କହିବୁ ଆମର ଯାହା ହେଇଛି ଭୁଲ ହେଇଛି, ଆମକୁ କ୍ଷମା କରିଦିଅ? କେବେ ବି ନୁହଁ।
ମୁଁ ତ ଏମିତି କରିପାରିବିନି।
କରିବାକୁ ପଡ଼ିବ। ସାମାନ୍ୟ କିଛି ଟଙ୍କା ପାଇଁ ତମେ ଯଦି ଏଲୋରା ଆଉ ଆୟୁଷର ଗୋଲାମୀ କରିପାରୁଛ, ତେବେ ଏ ଘରର ସମ୍ପତ୍ତି ପାଇଁ ମାଙ୍କ ଗୋଡ଼ ତଳେ ପଡ଼ିପାରିବନି କାହିଁକି? ଏବେ କଣ୍ଟ୍ରୋଲ ମାଙ୍କ ହାତରେ ଅଛି। ମା ଯାହା ଚାହିଁବେ ଭାଇ ସେଇଆ କରିବେ। କେତେବେଳେ କ'ଣ ଥିଲା ତାଙ୍କ ଭିତରେ ସେ କଥା ଭୁଲିଯାଅ, କିନ୍ତୁ ଏବେ ସେ ଦି ଜଣଙ୍କ ଭିତରେ ପାଣି ବି ଗଡ଼ୁନି।
ଏସବୁ ହେଉଛି ଦି ଦିନିଆ ଭଲ ସମ୍ପର୍କ। ଯଦି ତାଙ୍କ ଭିତରେ ସବୁକିଛି ଠିକ୍ ଥିଲା, ତାହେଲେ ମା ପୁଅ କେହି କାହା ମୁହଁକୁ ଚାହୁଁନଥିଲେ କାହିଁକି? ଆମେ ଯଦି ଭାବିଚିନ୍ତି କିଛି ଗୋଟେ କରିବା, ତାହେଲେ ଏଇ ଭଲ ସମ୍ପର୍କକୁ ଖରାପ ହେବାକୁ ବେଶୀ ସମୟ ଲାଗିବନି। ଏବେ ବର୍ତ୍ତମାନ ପାଇଁ ତାଙ୍କ କଥା ଭୁଲିଯାଅ। ଏବେ ଭାବ ଘରର ଅନ୍ୟ ଲୋକମାନଙ୍କର ବିଶ୍ୱାସ କେମିତି ଜିତିବା। ବର୍ତ୍ତମାନ ପାଇଁ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ସେଥିପାଇଁ କି ନାଟକ କରିବାକୁ ପଡ଼ିବ ସେଇଟା ପ୍ରଥମେ ଭାବିବା। କାରଣ ଅନ୍ୟମାନେ ଯଦି ଜେଜେମା ଆଉ ବଡ଼ ବାପାଙ୍କୁ ବାଧ୍ୟ କରନ୍ତି, ଆଉ ଜେଜେମା ଯଦି ଭାଗ ବଣ୍ଟନ କରିଦିଅନ୍ତି, ଦେବେ ଅଢ଼େଇ ଆଉ ନେବେ ଛଡ଼େଇ, ଆଉ ଆମେ ହାତରେ ଭଙ୍ଗା ଥାଳି ଧରି ସେ ଶ୍ରଦ୍ଧାର ମାମୁଁ ଘର ପରି କୋଉଠି ଗୋଟେ ଯାଇକି ଚାଳ ଛପରେ ତଳେ ପଡ଼ିଥିବା।
ଶ୍ରଦ୍ଧା କଥାରୁ ମନେ ପଡ଼ିଲା, ବଡ଼ବାପା ଜେଲ୍ ଯିବା ପରେ ଏ ଘର ଲୋକଙ୍କୁ ସମ୍ବେଦନା ଜଣାଇବା ବାହାନାରେ ସେ ତା ନିଜର ପତିଆରା ଜାହିର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେଇଟା ମୁଁ କେବେ ବି କରିବାକୁ ଦେବିନି। ତା ଚେଷ୍ଟା କେବେ ବି ସଫଳ କରିବା ପାଇଁ ଦେବିନି। ତା ପୂର୍ବରୁ ତାର ଏ ଘରକୁ ଆସିବାର ସବୁ ବାଟ ମୋତେ ବନ୍ଦ କରିବାକୁ ପଡ଼ିବ।
ମା, ଖାଇବ।
ହଉ ହଉ, ସବୁ ହବ, ତା ସମୟ ଆସିଲେ ସବୁ ହବ। ଏବେ ଯାଅ ଫ୍ରେଶ୍ ହେଇକି ଆସିବା, ଆଗ ଖାଇଦବା। ଗୌରା, ତୁ ଏଠି ଆଣି ଥୋଇଦେ।